Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ନ୍ୟାୟ ଅଧିକାର ମିତ୍ର ଚାକିରି, ଯେଉଁଟାକି ପ୍ରତି ଜିଲ୍ଲା ପାଇଁ ଭେକେନ୍ସି ରହୁଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th pass ବା ଦଶମଟିଏ ଯଦି ପାସ୍ କରିଛନ୍ତି, ଆବେଦନ କରିପାରିବେ ବା ଯୋଗ୍ୟ ହୋଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ବା ରିଟେନ୍ ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ପୁରା ମାଗଣାରେ ହିଁ ଆବେଦନ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ଲିଗାଲ ସର୍ଭିସେସ୍ ଅଥରିଟି, ଯେଉଁଟାକି ଓଡ଼ିଶାରେ ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ତ ଫ୍ରେଣ୍ଡ, ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହିବ, ଠିକ୍ ଅଛି? ମାନେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଏଇଥିରେ କି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିବ? ଦେଖନ୍ତୁ, ପୋଷ୍ଟିଂ କେଉଁ ଜାଗାରେ ମିଳିବ? ପୋଷ୍ଟିଂ ଆମ ଓଡ଼ିଶା ଭିତରେ ହିଁ ମିଳିବ। ଦେଖନ୍ତୁ, ବର୍ତ୍ତମାନ କିଛି କିଛି ଜିଲ୍ଲା ପାଇଁ ଭେକେନ୍ସି ଆସିଛି, ଦେନ୍ କିଛି ଦିନ ପରେ ଅନ୍ୟ ସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଭେକେନ୍ସି ଆସିବ। ମାନେ ଫେଜ୍ ୱାଇଜ୍ ଏଗୁଡ଼ିକର ଭେକେନ୍ସି ଆସିଛି। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? ପଦବୀ ନେମ୍ ରହୁଛି ନ୍ୟାୟ ଅଧିକାର ମିତ୍ର, ଠିକ୍ ଅଛି? ନ୍ୟାୟ ଅଧିକାର ମିତ୍ର ଏଟା ଆପଣଙ୍କର ପଦବୀ ରହିଛି। ନେକ୍ସଟ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? The candidate should be passed 10th from a recognized institution or board. ମାନେ ଆପଣମାନେ ଦଶମଟିଏ ଯଦି ପାସ୍ କରିଛନ୍ତି, ତ ଏଥିରେ ଆବେଦନ କରିପାରିବେ। ଖାଲି ଦଶମ ପାସ୍ କଲେ ହେବ ନାହିଁ, ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ଦେଲେ ଯାଇକି ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ତ ଏଇଭଳି କିଛି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର। ନେକ୍ସଟ ରହୁଛି ସାଲେରୀ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଅପ୍ ଟୁ 15,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ମିଳିବ। ପର ମନ୍ଥ ବା ମାସିକ ଆପଣଙ୍କୁ ଦରମା ମିଳିବ। ଏଜ୍ ଲିମିଟ୍ସ କ'ଣ ରହୁଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ ଏଥିରେ କି 40 ବର୍ଷ ହୋଇଥିବ। ଯେଉଁମାନେ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ଏଥିରେ କି ମିଳିବ। ତ ଏଇଭଳି ଭାବରେ ଆପଣଙ୍କର ସାଲେରୀ ଏବଂ ଏଜ୍ ଲିମିଟ୍ସ ରହୁଛି। ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି? ମାନେ ଇଣ୍ଟରଭ୍ୟୁ ହେଇସାରିଲା ପରେ ମାନେ ପର୍ସନାଲିଟି ଟେଷ୍ଟ ହେବ, ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯେତେବେଳେ ବି ଡକୁମେଣ୍ଟ ଭେରିଫିକେସନ୍ କରିବେ, ତ ସେତେବେଳେ ନିଜର ସବୁ ଅରିଜିନାଲ ଡକୁମେଣ୍ଟକୁ ଆପଣଙ୍କର କ୍ୟାରି କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ। କାରଣ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ହିଁ ଦରକାର ପଡ଼ିବ ଏବଂ ଗୋଟିଏ ସେଟ୍ର ଜେରକ୍ସ ମଧ୍ୟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, SEBC କିମ୍ବା ଅଦର ଯେକୌଣସି ସ୍ପେଶିଆଲ କ୍ୟାଟେଗୋରୀ, ଯେମିତିକି PWD, handicap କିମ୍ବା ଏକ୍ସ ସର୍ଭିସମ୍ୟାନ୍ ବା ରିଟାର୍ଡେଡ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ପୁରା ଫ୍ରିରେ ହିଁ ଆବେଦନ କରିପାରିବେ। ଆପ୍ଲାଏର ମୋଡ୍ କ'ଣ ରହୁଛି? ଆବେଦନ କେମିତି କରିବେ ନା, ଆବେଦନ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୁରେ ହିଁ କରିପାରିବେ। ଅଫଲାଇନ୍ ଆପ୍ଲାଏ ହେବ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୁରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ରିକ୍ୱାର୍ଡ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ହାଏଷ୍ଟ କ୍ୱାଲିଫିକେସନ୍, ତ ସେଥିରେ କି ଆପଣଙ୍କୁ ଆପଣଙ୍କର 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ମାନେ ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫର୍ମ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆସିଛି, ସେଥିରେ ଆପ୍ଲିକେସନ୍ ଫର୍ମ ରହୁଛି। ତ ସେଟା ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମାନେ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରିବେ, ତାକୁ ଫିଲ୍ଅପ୍ କରିବେ। ତ କେମିତି ଆପଣମାନେ ଫିଲ୍ଅପ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ କି SC, ST କିମ୍ବା OBC କିମ୍ବା SEBC ଇତ୍ୟାଦି କାଷ୍ଟରେ ବିଲଙ୍ଗ କରୁଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଦେଖନ୍ତୁ, ଯେଉଁ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଏଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରାଯିବ। ତ ନେକ୍ସଟ ହେଉଛି government valid ID proof। Government valid ID proof ହିସାବରେ ଆପଣମାନେ ଚାହିଁଲେ ନିଜର ଆଧାର କାର୍ଡ଼ଟିକୁ ଦେଇପାରିବେ। ଦେନ୍ ନେକ୍ସଟ ହେଉଛି ଏକ୍ସପିରିଏନ୍ସ। ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଏଥିରେ କି ଏକ୍ସପିରିଏନ୍ସଟିକୁ ମଧ୍ୟ ଏଥିରେ କି ଆଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି। ଏଇଟା ହେଉଛି official advertisement। He, she must be Indian citizen। All ଇଣ୍ଡିଆରେ ଯେକୌଣସି ସିଟିଜେନ୍ ହେଇଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ବଟ୍ ସେମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର, ମାନେ ଓଡ଼ିଆ ମିଡ଼ିୟମରେ ପାସ୍ ହେଇଥିବା ଦରକାର, ଠିକ୍ ଅଛି। ତ ଦେଖନ୍ତୁ, ଆଟଲିଷ୍ଟ ସେମାନେ ମାଟ୍ରିକ ପାସ୍ ହେଇଥିବେ। ଏଠାରେ ଦେଖନ୍ତୁ, ମାଟ୍ରିକୁଲେସନ୍ ପାସ୍ ଏଥିରେ କି ମଗାଯାଇଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର he should be good moral character। ସେମାନଙ୍କର ଗୁଡ୍ ମୋରାଲ କ୍ୟାରେକ୍ଟର ସେମାନଙ୍କର ହେଇଥିବ ଏବଂ ସେମାନଙ୍କର ଏଜ୍ ମିନିମମ୍ଟା 18 ବର୍ଷ ହେଇଥିବ, 18 ବର୍ଷରୁ ତଳକୁ ହେଇନଥିବ, ବାସ୍ 18 ବର୍ଷ ହେଇଥିବା ଆବଶ୍ୟକ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଏଜ୍, ମାନେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି ବା ଇଲିଜିବିଲିଟି କ୍ରାଇଟେରିଆ ସବୁ ରହିଛି। ସୋ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି ବା ସିଲେକ୍ସନ୍ର ମେଥଡ଼ କ'ଣ ରହିବ? ତ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ହେବ କିମ୍ବା ପର୍ସନାଲିଟି ଟେଷ୍ଟ ହେବ, ତାପରେ ଯାଇକି ଆପଣଙ୍କୁ ଏଥିରେ କି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଦେଖନ୍ତୁ, ସବୁ ପିଲା ତ ଆପ୍ଲାଏ କରିବେ, ବଟ୍ କିଛି ପିଲାମାନଙ୍କୁ ସେମାନଙ୍କୁ ସ୍କ୍ରିନିଂ କରାଯାଇକି ସର୍ଟ ଲିଷ୍ଟେଡ୍ କରାଯିବ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ଡକାଯିବ। ଇଣ୍ଟରଭ୍ୟୁ କେମିତି ଜାଣିପାରିବେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକା ହେଉଛି ନା, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ କୋର୍ଟ ରହୁଛି, ଡିଷ୍ଟ୍ରିକ୍ଟ କୋର୍ଟ ରହୁଛି, ସେଇଥିରେ ହିଁ ଆପଣଙ୍କର ଡିଟେଲ୍ସକୁ ଅପଲୋଡ଼ କରାଯିବ। ତ ସେଇଠୁ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଡକା ହେଇଛି କି ନାହିଁ। ଯେମିତିକି ଏଥିରେ କି ଅଫିସିଆଲ ସାଇଟ୍ଟି ରହୁଛି districts.ecourts.gov.in, India, Odisha। ତ ଏହି ଯେଉଁ ସାଇଟ୍ରେ ହିଁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଏଥିରେ କି ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଦେବେ, ତ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆଟାଚ୍ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତିକି high school examination certificate। Next ହେଉଛି ଆପଣଙ୍କର ମାର୍କସିଟ୍ ମଧ୍ୟ ଦେବା ପାଇଁ ପଡ଼ିବ ହାଇସ୍କୁଲ ସାର୍ଟିଫିକେଟ୍ ବା 10th ସାର୍ଟିଫିକେଟ୍ରେ କି। ତ ନେକ୍ସଟ ଆପଣଙ୍କର ଏଥିରେ କି ଅଦର, ଯେମିତିକି ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ କଲର୍ ଫଟୋ ଦେବା ପାଇଁ ପଡ଼ିବ। Then one self address envelope ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ, ଏଥିରେ କି ଯେମିତିକି ରହୁଛି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ SC, ST, OBC, SEBC category, ସେଗୁଡ଼ିକୁ ଦେବା ପାଇଁ ପଡ଼ିବ। ଏବଂ ଯଦି ଆପଣମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି application form, format of application for selection of PLP under District Legal Service Authority, Jagatsinghpur। ତ ଏଠାରେ କି ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ରହୁଛି, ଏଥିରେ କି ଫଟୋଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ନେମ୍ଟି ଏଠାରେ ଲେଖିବେ। ଦେନ୍ ଆପଣଙ୍କର ବାପାଙ୍କ ନାଁ ଲେଖିବେ ବା ହଜବେଣ୍ଡର ନେମ୍ ଲେଖିବେ। ଜେଣ୍ଡର ଆପଣଙ୍କର ମେଲ୍, ଫିମେଲ୍ ଯାହା ବି ରହିଛି, ଏଠାରେ ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍ ହିସାବରେ ଆପଣମାନେ ବିବାହିତ ଯଦି ମ୍ୟାରେଡ୍ ଲେଖିବେ, ଯଦି ଅବିବାହିତ ଅଛନ୍ତି ଦେନ୍ ଅନମ୍ୟାରେଡ୍ ଲେଖିବେ। ପାର୍ମାନେଣ୍ଟ ଆଡ୍ରେସଟି ଏଠାରେ ଲେଖିବେ, ମାନେ 8 ପୋଷ୍ଟ ଡିଷ୍ଟ ଭାୟା, ଦେନ୍ ଆପଣଙ୍କର ପିନ୍। ତ ଏଇଭଳି କିଛି ଆପଣଙ୍କର ସବୁ ପାର୍ମାନେଣ୍ଟ ଏବଂ ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କୁ ଏଥିରେ ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଠାରେ ଦେବା ପାଇଁ ପଡ଼ିବ। କଣ୍ଟାକ୍ଟ ଡିଟେଲ୍ସ ଦେବେ, ମେଲ୍ ଆଇଡି ଦେବେ। ଦେନ୍ ଆପଣଙ୍କର କାଷ୍ଟ କ'ଣ ଅଛି, SC, ST, OBC, ଯେକୌଣସି କାଷ୍ଟ ଅଛି ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଏଠାରେ କାଷ୍ଟଟିକୁ ସିଲେକ୍ଟ କରୁଛନ୍ତି, ଦେନ୍ ଆପଣଙ୍କର କ'ଣ ହେବ କି ଆପଣଙ୍କୁ ଡକୁମେଣ୍ଟ, ମାନେ ସପୋର୍ଟିଭ ଡକୁମେଣ୍ଟ ମଧ୍ୟ ଏଥିରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ନେକ୍ସଟ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି, ଯାହା ବି କ୍ୱାଲିଫିକେସନ୍ ଦେବେ ତାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। କମ୍ପ୍ୟୁଟର ନଲେଜ ଯଦି ଅଛି, ତ ଏଠାରେ ଆପଣଙ୍କର ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍, ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି ତ ଏଠାରେ ଦେଇପାରିବେ। ପ୍ଲେସ୍ ଅଫ୍ ପ୍ରିଫରେନ୍ସ ୱାର୍କ, କେଉଁ ବ୍ଲକ, କେଉଁ ପଞ୍ଚାୟତରେ ଆପଣମାନେ କାମ କରିବା ପାଇଁ ଚାହୁଁଛନ୍ତି, ଏଠାରେ ମଧ୍ୟ ଦେଇପାରିବେ। Express willing to work as PLP, ତ ଏଠାରେ ଆପଣମାନେ ଲେଖିବେ I Shri, Shrimati, miss, ଆପଣମାନେ ଯାହା ବି। ଆପଣମାନେ ଯଦି ପୁଅ ତାହେଲେ ଏଠାରେ ଶ୍ରୀମତୀ ଲେଖିବେ, ସରି, ଶ୍ରୀ ଲେଖିବେ। ଯଦି ଆପଣମାନେ ବିବାହ କରିଛନ୍ତି ଶ୍ରୀମତୀ ଲେଖିବେ ଏବଂ ଯଦି ବିବାହ କରିନାହାନ୍ତି ମିସ୍ ଆପଣମାନେ ଲେଖିପାରିବେ, ମାନେ ମହିଳାମାନେ। ଦେନ୍ ଆପଣଙ୍କର ଏଠାରେ ସନ୍, ଡଟର ବା ୱାଇଫ୍ ଅଫ୍ ଆପଣମାନଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ଭିଲେଜ ଏଠାରେ ଲେଖିବେ ବା ଟାଉନ୍ ଲେଖିବେ। ପୋଷ୍ଟ ଅଫିସ୍ କ'ଣ ଲେଖିବେ। ଦେନ୍ ପୋଲିସ ଷ୍ଟେସନ, ଡିଷ୍ଟ୍ରିକ୍ଟ। ତ ଏଇଭଳି କିଛି ଆପଣଙ୍କର ସବୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ଏଇ ଡିକ୍ଲାରେସନଟିକୁ ଏଠାରେ ଟିକ୍ ଲଗେଇବେ। ଦେନ୍ ଆପଣଙ୍କର ଏଥିରେ କି ପ୍ଲେସ୍ ଏଠାରେ କି ଲେଖିବେ। ଦେନ୍ ଏଠାରେ କି ଆପଣଙ୍କର ଫୁଲ୍ ସିଗ୍ନେଚର କରିବେ। ଫୁଲ୍ ସିଗ୍ନେଚର କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ଏଥିରେ କି ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାର ଜବ୍ର କି ଅପଡେଟ୍ ଦିଆଯାଏ।
ଯେତେ ଗୁଡ଼ିଏ ଜବ୍ର ଅପଡେଟ୍ ଆମ ଚ୍ୟାନେଲରେ କି ଦିଆଯାଏ, ପ୍ରତ୍ୟେକ ମାନେ ଭିଡ଼ିଓରେ କି ତାର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଥାଏ ବା PDF ଥାଏ ପ୍ରତ୍ୟେକ ଜବ୍ରେ କି, ତ ସେଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଦିଆଯାଇଥାଏ, ଠିକ୍ ଅଛି। ତ ଆପଣମାନେ ପ୍ରତି PDFକୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତେଣୁ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। I Hope ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ। Thank you watching for this video.